ମୟୁରଭଞ୍ଜକୁ ବିକାଶର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପ ଆଜି ଉଦ୍ଘାଟନ କରିଛନ୍ତି ନବୀନ। ଦୁଇ ପ୍ରକଳ୍ପ ଦ୍ୱାରା ମୟୁରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ପ୍ରାୟ 30,000ରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହେବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ ବୋଲି କହିଛନ୍ତି ନବୀନ।
ରାଜ୍ୟ ସରକାରଙ୍କ ଫୋକସରେ ମୟୁରଭଞ୍ଜ। ଜମିକୁ ପାଣି ଏବଂ ଚାଷୀ ମୁହଁରେ ହସ ଆଣିବାକୁ କାର୍ଯ୍ୟକାରୀ ହୋଇଛି ଜଳସେଚନ ପ୍ରକଳ୍ପ। ମୟୁରଭଞ୍ଜ ଗସ୍ତ କରି ରାସଗୋବିନ୍ଦପୁର ବ୍ଲକ ଟିକପଡ଼ାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓ କରଞ୍ଜିଆ ବ୍ଲକ ହାତୀବାରିରେ ଦେଓ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଦ୍ୱାରା ଅତିରିକ୍ତ 17,121 ହେକ୍ଟର ଜମିକୁ ଜଳସେଚନ ସୁବିଧା ହୋଇଛି। ପ୍ରକଳ୍ପ ଦ୍ୱାରା ମୟୁରଭଞ୍ଜର 11,688 ହେକ୍ଟର ଓ ବାଲେଶ୍ୱରର 5433 ହେକ୍ଟର ଚାଷ ଜମି ଜଳସେଚିତ ହେବ ଏବଂ ଲାଭ ପାଇବେ ମୟୁରଭଞ୍ଜର 7ଟି ବ୍ଲକର 64ଟି ଗାଁ ଏବଂ ବାଲେଶ୍ୱର ଜଳେଶ୍ୱର ବ୍ଲକର 23ଟି ଗାଁର ଚାଷୀ। ହାତୀବାରିରେ ଦେଓ ଜଳସେଚନ ପ୍ରକଳ୍ପରେ ରହିଛି ପ୍ରାୟ 58 କିଲୋମିଟର ଲମ୍ବା କେନାଲ। ଫଳରେ 3ଟି ବ୍ଲକର 9900 ହେକ୍ଟର ଜମିକୁ ଜଳ ମିଳିବ। କେନ୍ଦୁଝର ସାହାରପଡ଼ା ବ୍ଲକର 3223 ହେକ୍ଟର ଜମିକୁ ମଧ୍ୟ ପ୍ରକଳ୍ପ ପାଣି ଯୋଗାଇବ। ଦୁଇଟି ପ୍ରକଳ୍ପ ଦ୍ୱାରା ମୟୁରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାର ପ୍ରାୟ 30,000ରୁ ଅଧିକ ହେକ୍ଟର ଚାଷ ଜମି ଜଳସେଚିତ ହେବ।
ସୁବର୍ଣ୍ଣରେଖା ଆମର ଏକ ବହୁତ ବଡ଼ ପ୍ରୋଜେକ୍ଟ। ଆଜି ଏହି ପ୍ରୋଜେକ୍ଟ ଦ୍ୱାରା ମୟୁରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟରରୁ ଅଧିକ ଜମିକୁ ଖରିଫ ପାଇଁ ପାଣି ମିଳିଲା। ଏହାଦ୍ୱାରା ଦୁଇଟି ଜିଲ୍ଲାର 50,000ରୁ ଅଧିକ ଚାଷୀ ଉପକାର ପାଇବେ।
କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ସୁଦାମ ମାର୍ଣ୍ଡି ଓ ରାଜକିଶୋର ଦାସ ଭଳି ପ୍ରମୁଖ ବ୍ୟକ୍ତିତ୍ୱ। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହ ନବୀନଙ୍କ ବଳିଷ୍ଠ ନେତୃତ୍ୱ ବିକାଶର ବାହକ ବୋଲି କହିଥିଲେ।
ଆଜି ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଏକ ଐତିହାସିକ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୟୁରଭଞ୍ଜ ମାଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି କାମରେ ଆସିଛନ୍ତି, ଯୋଉଟା କେବେ ହେଲେ ମାଟି ଆମେ ଭୁଲି ପାରିବା ନାହିଁ। ଆଜି ଦେଓ ଜଳସେଚନ ପ୍ରକଳ୍ପ ଶୁଭ ଉଦ୍ଘାଟନ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନୂଆ ଓଡ଼ିଶା ଗଢ଼ିବା ପାଇଁ ନୂଆ ଓଡ଼ିଶାର ବିନ୍ଧାଣୀ ଭାବରେ ସେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଟାକି ବାର ବାର ପ୍ରମାଣିତ ହେଇଛି। ଜନସାଧାରଣଙ୍କର ଆଶୀର୍ବାଦ ଏ ସରକାର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖ ପର୍ଯ୍ୟନ୍ତ ଏ ଆଶୀର୍ବାଦ ମିଳିଛି।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସିଛନ୍ତି, ମୋ ପାଇଁ ତ ବହୁତ ସୌଭାଗ୍ୟର କଥା। ଆମ ଅଞ୍ଚଳ ରାସଗୋବିନ୍ଦପୁର ମୁରଡ଼ା ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, ଟିକପଦାକୁ ଆସିଛନ୍ତି ଗୋଟେ ବୃହତ ଜଳସେଚନର ପ୍ରଥମ ସୋପାନକୁ ଉଦ୍ଘାଟନ କରିବା ପାଇଁ।
ସୁବର୍ଣ୍ଣରେଖାରୁ ଆଣିବା ପାଇଁ ଜଳ ଆଣି ଆମ ଅଞ୍ଚଳରେ ପହଞ୍ଚିବା ପାଇଁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଜ୍ୟୋତି ବସୁ ଏବଂ ଜଗନ୍ନାଥ ମିଶ୍ରଙ୍କ ସମୟରୁ ଯେଉଁ ପ୍ରସ୍ତୁତି ଚାଲିଥିଲା, ଆଜି ସେ ପାଣି ଆସି ଆମ ଗାଁରେ ପହଞ୍ଚିଛି, ଆମ ଚାଷ ଜମିରେ ପହଞ୍ଚିଛି।
ପୂର୍ବରୁ ତ ଏଇଟା ଜଙ୍ଗଲ ଥିଲା, କୌଣସି ଚାଷବାସ କିଛି ହେଉନଥିଲା। ଏବେ ଯେଉଁ ପାଣି ଆସିଛି, ଚାଷବାସ ପାଇଁ ଚାଷୀମାନଙ୍କର ସମର୍ଥନ କରୁଛି ଏବଂ ସମସ୍ତେ ଭଲରେ ରହିପାରିବେ। ଆଉ ଧାନ ଚାଷ ହେଇପାରିବ, ଖରିଫ ଚାଷ ବି ହେଇପାରିବ, ପନିପରିବା ବି କରିପାରିବା।
ନୂଆ ଆଶା ନେଇ ଆସିଛି ନୂଆ ପ୍ରକଳ୍ପ, ଆଉ ଚାଷୀ ହସିଲେ ରାଜ୍ୟ ହସିବ, ଏଥିରେ ସନ୍ଦେହ ନାହିଁ। ମୟୁରଭଞ୍ଜରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।